ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଲାଙ୍ଗିର ଜିଲ୍ଲା ଗସ୍ତରେ ଯାଇ ପଥରଚେପାଠାରେ ଆୟୋଜିତ କୃଷକ ଶକ୍ତି ସମାବେଶରେ ଉଦ୍ବୋଧନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ କୃଷକମାନଙ୍କୁ ସଶକ୍ତ କରିବା ପାଇଁ ସରକାର ସମସ୍ତ ପ୍ରକାର ଯାନ୍ତ୍ରିକ ଓ ପ୍ରଯୁକ୍ତି ବିଦ୍ୟା ସାହାଯ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତିବଦ୍ଧ।
ସହିତ ବଲାଙ୍ଗୀର କୃଷକ ସଶକ୍ତିକରଣ ବିଭାଗ ତରଫରୁ, ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ତରଫରୁ ଭେଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ନିର୍ବାଚନ ସମୟରେ ଏହି ପ୍ରତିଶ୍ରୁତି ଥିଲା ଯେ ରାଜ୍ୟରେ ଚାଷୀଙ୍କୁ ସେମାନଙ୍କର କଠୋର ପରିଶ୍ରମର ପ୍ରକୃତ ମୂଲ୍ୟ ପ୍ରଦାନ କରାଯିବ।
ଆଜ୍ଞା, କରତାଳି ଟିକେ ହଉ ଏଇ ଲଙ୍ଗଳରେ ପାଇବା ରାଜ୍ୟ ସରକାରଙ୍କ ତରଫରୁ ଚାଷୀଙ୍କୁ ସମ୍ମାନ କରିବା ଏଭଳି ଗୋଟେ ଅନନ୍ୟ ଅବସର ଏବଂ ବୃକ୍ଷ ଏଟି ନେଇକି ଆସିଛନ୍ତି।
ଏବେ ସେହି ଲକ୍ଷ୍ୟ ପୂରଣ କରୁଛନ୍ତି ରାଜ୍ୟ ସରକାର। ବଲାଙ୍ଗିର ଜିଲ୍ଲାରୁ ଦୁଇ ଜଣ ମନ୍ତ୍ରୀ ଓଡ଼ିଶା ସରକାରରେ ପ୍ରତିନିଧିତ୍ୱ କରୁଛନ୍ତି। ଏବେ ଏଠାରେ ଡବଲ ଇଞ୍ଜିନ ନୁହେଁ, ଟ୍ରିପଲ ଇଞ୍ଜିନ ସରକାର ଚାଲିଛି।
ମଞ୍ଚରେ ଅଜାଡ଼ି ହେଇ ପଡୁଛି ଭଲ ପାଇବା, କୃତଜ୍ଞତା, ଧନ୍ୟବାଦ ରାଜ୍ୟ ସରକାରଙ୍କ ପାଇଁ।
ଜିଲ୍ଲାର ବିକାଶ ତିନିଗୁଣ ବେଗରେ ଚାଲୁଛି ଓ ଏହି ପ୍ରକ୍ରିୟା ଆଗାମୀ ଦିନରେ ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ସେ ସରକାର ଗୋଟିଏ ବର୍ଷର ସଫଳତାରେ ଆଜି ଚାଷୀଙ୍କ ହୃଦୟରେ
ଅଣ ଜଳସେଚିତ ଜିଲ୍ଲା ବଲାଙ୍ଗିରକୁ ଭୁବନେଶ୍ୱରରୁ ଏକ ଟେକ୍ନିକାଲ ଟିମ୍ ପଠାଇ ଜିଲ୍ଲାରେ ଉଠା ଜଳସେଚନ, ମେଗା ଲିଫ୍ଟ କିମ୍ବା କେନାଲ ବି ବ୍ୟାରେଜ ପ୍ରକଳ୍ପ ସମ୍ପର୍କରେ ରିପୋର୍ଟ ପ୍ରସ୍ତୁତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ଦେଓଗାଁ ଚିନିକଳ ଚାଲୁ କରିବା ପାଇଁ ସେ କେନ୍ଦ୍ର ସମବାୟ ଓ ଗୃହମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିବା କହିଛନ୍ତି। ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ କହିଛନ୍ତି, ଆଗାମୀ କିଛି ବର୍ଷ ମଧ୍ୟରେ ବଲାଙ୍ଗୀରଠାରେ ଆଗ୍ରିକଲଚର କଲେଜ ପ୍ରତିଷ୍ଠା ହେବ। ଆଉ ସୋନପୁରଠାରେ ମାଛ ଚାଷୀଙ୍କୁ ଉନ୍ନତ ଜ୍ଞାନକୌଶଳର ଶିକ୍ଷା ଦେବା ପାଇଁ ଫିସରୀ କଲେଜ ମଧ୍ୟ ପ୍ରତିଷ୍ଠା କରାଯିବ।
କୃଷି କ୍ଷେତ୍ରରେ କିଭଳି ଭାବରେ ବଲାଙ୍ଗୀର ଜିଲ୍ଲା ଏବଂ ପଶ୍ଚିମ ଓଡ଼ିଶା ସମେତ ପୁରା ଓଡ଼ିଶାର କିଭଳି ଭାବରେ କୃଷି କ୍ଷେତ୍ରରେ ପାରଦର୍ଶିତା ଭାରତ ବର୍ଷରେ ଓଡ଼ିଶା ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିବ, ଆଉ ସେଇଥିପାଇଁ ଆଜି ଆମେ ନିରନ୍ତର ଭାବରେ ଆମ କାମ କରିଚାଲିଛୁ। ଏବଂ ବିଶେଷ କରିକିରି ପଶ୍ଚିମ ଓଡ଼ିଶାକୁ ଫୋକସ୍ କରିବା ପାଇଁ, ବଲାଙ୍ଗୀର ଅଞ୍ଚଳକୁ କୃଷି କ୍ଷେତ୍ରରେ ଏକ ଅଗ୍ରଣୀ ଜିଲ୍ଲାରେ ପରିଣତ କରିବା ପାଇଁ କୃଷି ମନ୍ତ୍ରୀ ହିସାବରେ ଆପଣମାନଙ୍କର ମହାରାଜ ପାଟନାଗଡ଼ର କନକ ବର୍ଦ୍ଧନ ସିଂଦେଓଙ୍କୁ ଏ ଗୁରୁ ଦାୟିତ୍ୱ ଦିଆଯାଇଛି। ଆଉ ସେଇଥିପାଇଁ ଆଜି ମଧ୍ୟ ଆମେ ସଫଳ ନେତୃତ୍ୱ ଦେଇପାରିଛୁ। ଆଜି ମଧ୍ୟ ଚାଷୀ ଆଜି ତାର ଆୟରେ କେମିତି ବୃଦ୍ଧି ହେବ, ସେଥିପାଇଁ ସେ ନିରନ୍ତର କାମ କରୁଛି। ଆଜି ଆମ ଦେଶ ଭାରତ ତାର ଅନନ୍ୟ କୃଷି ପ୍ରଣାଳୀ ପାଇଁ ସାରା ବିଶ୍ୱରେ ଆଜି ପ୍ରଶଂସିତ ହେଉଛି।
ଆମେ କହିଥିଲୁ ଖାଲି ଖରିଫରେ ନାହିଁ, ରବି ଚାଷରେ ବି ଆମେ 3100 ଟଙ୍କା ଧାନ କିଣିବୁ। ମୁକେଶ ଭାଇ ଏଇଠି କିଛି କଥା ଆପଣଙ୍କର ସାମ୍ନାରେ ରଖୁଥିଲେ। ଆମେ ଖାଲି କଥାରେ ନାହିଁ, କାର୍ଯ୍ୟରେ କରି କରି ଦେଖାଇଛୁ। ମୁଁ ଦେଖେ ବେଳେବେଳେ ଗଣମାଧ୍ୟମରେ ପୂର୍ବତନ ସରକାରର ସଦସ୍ୟମାନେ କହୁଛନ୍, ତୁମେ ନୂଆ କାଣା କରିଛ? ଯାହା ଆମେ କରିଥିଲୁ ତାହାକୁ ହିଁ ତୁମେ ଖାଲି ନା ପରିବର୍ତ୍ତନ କରି କରି ଦଉଛ।
ତରଫରୁ।